ଫ୍ରେଣ୍ଡ, ଭାକୁର ମାଛ ଆଳୁ ଝୋଳ। ମୁଁ ଏଠି ମାଛ ନେଇଛି 500 ଗ୍ରାମ, ଭଲ ଭାବରେ ଧୋଇକରି କାଟି ନେଇଯାଇଛି। ଏବେ ମୁଁ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବେ ଗୋଳେଇ ନେବି। ଗରମ କରିଦେଇକରି ଆଳୁକୁ ଭାଜିବା ପାଇଁ ଛାଡ଼ି ଦେଇଛି। ଏବେ ଆମର ଆଳୁ ଭାଜି ହେଇଗଲାଣି। ଏବେ ଆମେ ମାଛକୁ ଭାଜି ନେବା। ଗୋଟେ ପଟ ମାଛ ହେଇଗଲାଣି। ଏବେ ଆମେ ଆଉ ଗୋଟେ ପଟ କରିଦେବା। ହେଇଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍ କାଢ଼ି ନେବା। ବାକି ମାଛକୁ ଆମେ ଭାଜି ନେବା। ନେଇଛି। ଏବେ ମୁଁ ପିଆଜ ଗୋଟେ ବଡ଼ ଛୋଟ ଛୋଟ କରି କାଟି ନେଇଛି। ଏଠି ମୁଁ ଟମାଟୋ ନେଇଯାଇଛି। ଜିରା, ରସୁଣ, ପିଆଜ, ଅଦା, ସୋରିଷକୁ ପେଷ୍ଟ କରି ନେଇଛି। ଆ ଦେହରେ ମସଲାରେ ବଟା ମସଲା 2 ଚାମଚ ଦେଇଦେବା। ଏବେ ଶୁଖିଲା ମସଲାରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, କଲର୍ ଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର ନେଇଯାଇଛି, ଗରମ ମସଲା ନେଇଛି। ଏବେ ଆମେ ଶୁଖିଲା ମସଲାରେ ଦେଇଦେବା। ଆମର କଷା ହେଇଗଲାଣି। ଏବେ ଆମେ ଟମାଟୋ ଦେଇଦେବା। ମସଲା କଷିଲାଣି। ଏବେ ଆମେ କଷେଇକରି ଆମେ ପାଣି ଦେଇକରି 5ରୁ 7 ଘଣ୍ଟା ଘୋଡ଼େଇ ଦେବା। ମୋର ରେଡ଼ି ହେଇଯାଇଛି ଭାକୁର ମାଛ ଆଳୁ ଝୋଳ। Please subscribe my channel Rina Odia Kitchen. ରହୁଛି, ବାଏ ବାଏ।